ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି ମାଟି ହାଣ୍ଡିରେ ଚିକେନ୍। ତ କେତେ ଦିନରୁ ଆଶା ଥିଲା, ଗୁଜୁରାଟରେ ବନେଇବା ପାଇଁ ଚାହିଁଥିଲି, ବଟ୍ ହେଇପାରିନଥିଲା। ବଟ୍ ଫାଇନାଲି ଆଜି ପ୍ରିପାରେସନ୍ ହେବ ମାଟି ହାଣ୍ଡି ଚିକେନ୍। ତ ଚାଲନ୍ତୁ ବର୍ତ୍ତମାନ, ତା ପୂର୍ବରୁ ଜଳଖିଆ ଟିକେ ମୁଁ ଧରିକିରି ଆସିଛି ଏଠି ମାର୍କେଟରୁ। ତ ଜଳଖିଆ ଖାଇଦେବା, ଖାଇ ଦେଇକିରି ଷ୍ଟାର୍ଟ କରିବା।
तो चलिए शुरू करते हैं।
ବର୍ତ୍ତମାନ ଆମର ଜଳଖିଆ ବାଢ଼ା ଚାଲିଛି। ଏ ତରକାରୀ ଟିକେ ବୁଝିଲୁ, ବା ପାଇଁ ରଖିଦେ, ମୋତେ ଦେଇଦେ। ହେଲା, ଆ ପକେଇଦେ ତରକାରୀଟା। ସେଇଟା କେଉଁଟା ଦେଇଥିଲ?
ତରକାରୀ ଏକା ହେଇଥିବ।
ସେଇଟା ହେଲେ ତରକାରୀ। ତୁ ଖାଉନୁ?
ଖାଲି ପାଣି ଯାକ କି ଅଣରେ।
ପାତେ।
ଇଏ ମା।
ଏତେ ଯା ତରକାରୀ କିଏ ଦଉଥିଲୁ ମତେ?
ଏଇଟା କିଛି ତ ଫଳମୂଳ କିଛି ନାହିଁ।
ସେଇଟା ମିକ୍ସ ଦେଇଥିବ ଲୋ ବୋଉ।
ଆଁ?
ଏଇଟା ଘାଣ୍ଟ ତରକାରୀ, ବାଇଗଣ ଫାଇଗଣ ପକେଇ ଦେଇଥିବ, ସେଇଟା ଚଣାଟା ଦେଇଥିବ। ସବୁ ଯା ମତେ ପନ୍ତେଇ ଦେଲୁ।
ଏଇ କାଇଁ ଦେଖୁନୁ।
ଆରେ।
କିଛି ନାହିଁ, ଏଇଟା ହେଲେ ପାଣି ଆକା ଦେଖୁନୁ।
କାଇଁ?
ଧାନ ଚୁରେଇ ଯିବୁ ଫେରି ସେଇ ପାଣି।
ହଉ ଥାଉ, ବା ପାଇଁ ସେଇଟା କାଟିଦେ। ତ
ଦେଖୁନୁ।
ଚାଲନ୍ତୁ ବର୍ତ୍ତମାନ ଖାଇବା। ଚକୁଡ଼ି ଦା।
ଆଉ
ତରକାରୀ ବେଶୀ ହେଲା ନାଇଁ, ମତେ ଆଉ ଦେନା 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 ଦେନା। ଏତିକି ଖାଇଲା ଆସି ଢେରେ। ସକାଳୁ ଜଳଖିଆ ଖାଇବା କଥା ନାହିଁ। ତ ଗୋଳେଇବା, ଗରମ ନାହିଁ ଭାଇଆ। ସ୍ୱାଦ ଭାଇ, ଓଡ଼ିଶା ବରା, ଓଡ଼ିଶା ଗୁଲୁଗୁଲା। ଜଳଖିଆ ଖାଇଲେ ଭାଇ ଦେହରେ ଯାଉନି ସକାଳୁ ସକାଳୁ। ମେନ୍ ଟପିକ୍ ହେଉଛି ସେଇଟା, ଆଉ କିଛି ନାହିଁ। ଲୁଜ୍ ମୋସନ୍ ଧରିଦେବ, ନହେଲେ ଗ୍ୟାଷ୍ଟ୍ରିକ୍ ଉଠେଇ ଦେଉଛି। ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ଖାଇକିରି ପ୍ରିପାରେସନ୍ କରିବା ମାଟି ହାଣ୍ଡି ଚିକେନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଡ଼୍ କରିବା ତେଲ। ଏତିକି ତେଲ ଯଥେଷ୍ଟ ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ମାଟି ହାଣ୍ଡି ଗରମ ହେଇଗଲାଣି। ତ ଆମେ ବର୍ତ୍ତମାନ ଆଡ଼୍ କରିବା, ଘରେ କିଏ ନାହାନ୍ତି, ବର୍ତ୍ତମାନ ଆମେ ଆଡ଼୍ କରିବା ଚିନି। ତାକୁ ଟିକେ ମିଶେଇଦେବା। ଭାଇ, ଏଇଟାରେ ମୋ ବୋଉ ପାଣି ଗରମ କରିଦେଇଥିଲା, ତ କଳା ହେଇଯାଇଛି ଆଗରୁ। ତ ବର୍ତ୍ତମାନ ଏଇଟାକୁ ଟିକେ ଭଲସେ ମିଶେଇଦେବା। ବର୍ତ୍ତମାନ ଆମର ଏଇଟା ଗରମ ମସଲା ପଡ଼ିବ, ଡାଲଚିନି, ଅଳେଇଚ ଆଉ ତେଜପତ୍ର, ଲବଙ୍ଗ, ସବୁ କିଛି। ଯେମିତି ଚିକେନ୍ ପ୍ରୋସେସ୍ ହେଉଛି ସେମିତି, ବାସ୍ ଖାଲି ସ୍ପେଶାଲ୍ ଏତିକି ମାଟି ହାଣ୍ଡିରେ ବନା ହେଉଛି। ତ ବର୍ତ୍ତମାନ ଏଇଟାକୁ ପକାଇଦେବା। ତାପରେ ପକାଇବା ବର୍ତ୍ତମାନ ଆମେ ପିଆଜ। ମିକ୍ସ କରିଦେବା ଏଇଟାକୁ, ପିଆଜଟାକୁ। ବର୍ତ୍ତମାନ ଆମେ ଆଡ଼୍ କରିଦେବା ଲୁଣ। ତ ଭାଇ, ଚାମଚ ମୋତେ ମାନେ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ରୋଷେଇ, ତ ସେଇଟା ପସିବୁଲ୍ ନୁହଁ। ତ ମୁଁ ପ୍ଲେଟ୍ରେ କାଢ଼ିକିରି ପକାଉଛି ଗୋଟେ ଗୋଟେ ପଲିଥିନ୍ରୁ। ଭାଇ, ଚିକେନଟା କଲର୍ ଆଇବା ଦରକାର। ଆକ୍ଚୁଆଲି ବାବା ବୋଉ ହେରିକା ଯାଇଛନ୍ତି ହେରି ବିଲକୁ, କାହିଁକିନା ଆମର ଆଜି ଧାନ ମଳା ହେଉଛି। ଆପଣମାନେ ଦେଖିଥିଲେ ପଛ ତାପରେ ଗୋଟେ ଜାଗାରେ ମଳା ହେଉଥିଲା, ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ମଳା ହେଉଛି। ତ ଯେହେତୁ ସେମାନେ ଯାଇଛନ୍ତି ହେରି, ତାଙ୍କ କତିକି ଆସିଲା ଆସି ବନେଇକି ଦେବା ମାଟି ହାଣ୍ଡି ଚିକେନ୍। ତ ଚୁଲିରେ ମୁଁ ପ୍ରିପେୟାର କରୁଛି। ବୋଉ କାଟି ଦେଇକିରି ଯାଇଛି, ଏମିତି ନୁହେଁ ଯେ ଜଣା ନାହିଁ। ବାବା ଜାଣିନାହାନ୍ତି, ବୋଉ ଜାଣିଛି। ତ ଆଇଲେ ସରପ୍ରାଇଜ୍ ଗୋଟେ ରହିବ ଆଉ, ମାନେ ମାଟି ହାଣ୍ଡିରେ ଚିକେନଟା। ଆଉ ମୁଁ ବି ମୋର ଆଶା ଥିଲା କି ନାହିଁ ମୁଁ ଗୁଜୁରାଟରେ ବନେଇଲି, ବଟ୍ ଆସିଲା ପରେ ଏଇଠି ମାଟି ହାଣ୍ଡି ଯେହେତୁ ମିଳିଲା ତ ବନେଇଦେଲି, ଆଉ ସେଥିରେ କ'ଣ ଅଛି। ପିଆଜ ବର୍ତ୍ତମାନ କଲର୍ ଚେଞ୍ଜ କଲାଣି। ଭାଇ ଦେଖନ୍ତୁ, ପିଆଜ ବର୍ତ୍ତମାନ କଲର୍ ଚେଞ୍ଜ କଲାଣି। ତ ଆମେ ବର୍ତ୍ତମାନ ଆଡ଼୍ କରିବା ଟମାଟୋ, କାହିଁକିନା ଟମାଟୋଟା ବଡ଼ ବଡ଼ କାଟା ହେଇଯାଇଛି। ଯେହେତୁ ବଡ଼ ବଡ଼ କାଟା ହେଇଯାଇଛି, ତ ଆଗ ପକେଇଦେବା ଆଉ ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଆଉ ତ ବର୍ତ୍ତମାନ ଆମେ ଆଡ଼୍ କରିଦେଲେ ଟମାଟୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖନ୍ତୁ, ପିଆଜ ବର୍ତ୍ତମାନ ଆମର ରେଡ଼ି ହେଇକି ଟମାଟୋ ବି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ୟାକୁ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପଡ଼ି ସାରିଲା। ଆଉ ଆମର ଏଇଟାକୁ ମିକ୍ସ କରିବା ଭଲସେ। ମିକ୍ସ କଲା ପରେ ଟିକେ ଟାଇମ୍ ଗଲା ପରେ ଆମେ ଆଳୁ ପକାଇଦେବା, ତାପରେ ଚିକେନ୍ ପକାଇଦେବା, ମିଶିକିରି ଦୁଇଟି ଯାକ ପକାଇଦେବା। ବର୍ତ୍ତମାନ ଆମେ ଟିକେ ଜଷ୍ଟ ଆଡ଼୍ କରିବା ଏଭରେଷ୍ଟର ଚିକେନ୍ ମସଲା। ସାଇଜ୍ ଯାହା ବଡ଼ ହେଇଯାଇଛି। ତ ବର୍ତ୍ତମାନ ଆମେ ପକାଇଦେବା ଆଳୁ, କାହିଁକିନା ଆଳୁ ନହେଲେ ସିଝିବନି।
ମୋର ଏମିତିରେ ରେକର୍ଡ଼ ଅଛି, ମୁଁ ଆଳୁ ନ ସିଝିବାରେ, ମାନେ ତରକାରୀ ଭଜା ବନେଇ ମାନେ ଆଳୁ ସିଝିବନି। ତ ସେଇଥିପାଇଁ ମୋତେ ସମସ୍ତେ କୁହନ୍ତି, ତୋର ଆଳୁ ସିଝୁନି। ତ ଚାଲନ୍ତୁ, ଆଳୁ ଆଡ଼୍ କରିଦେବା, ତାପରେ ଚିକେନ୍ ପକେଇବା ଆମେ। ଭାଇ, ଗଡ଼ି ନ ପଡ଼ୁ। ବର୍ତ୍ତମାନ ମୁଁ ଯେଉଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ କାଢ଼ିଥିଲି, ସେଇ ପ୍ଲେଟ୍ଟା ହିଁ ଗୋଡ଼େଇ ଦେଇଛି, କାହିଁକିନା ମାଟିର ପ୍ଲେଟ୍ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଫୁଟିଲାଣି। ଲାଗି ନ ଯାଇଥାଉ ଭାଇ, ଲାଗିଗଲା ବେଲେ ବିଜାର। ଧୂଆଁଳିଆକୁ କଲର୍ଟା ଧରା ପଡ଼ୁନି, ବାକି ଆଖି ଦେଖିବାକୁ ପୁରା ଚୋଖା ହେଇଛି। ଆଉ ଗୋଟେ ଦିନ ମାଟି ହାଣ୍ଡିରେ ମଟନ୍ ବନା ହେବ। ତ ଭାଇ, ଗାଁରେ ରହିଲା ମାନେ ଗୋଟେ ଅଲଗା ପ୍ରକାରର ଭାଇବ୍ ରହୁଛି, ଆଉ ଭିଡ଼ିଓ ବନେଇବା ପାଇଁ ବି ଇଏ ହେଉଛି। ତ ଏଟାକୁ ଟିକେ ଘୋଡ଼େଇଦବା ବର୍ତ୍ତମାନ। ଏଥର ଜାଳ କମ୍ କରିଦେବାର ଅଛି, ନହେଲେ ପୋଡ଼ିବାର ସମ୍ଭାବନା ବହୁତ ଜ୍ୟାଦା ରହିଯିବ। ବର୍ତ୍ତମାନ ଭାଇ ଚିକେନ୍ ପକେଇ ଦେଇଛି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକିରି ପକେଇ ପାରିଲିନି, ତ ସେଇଥିପାଇଁ ମୋବାଇଲ କ୍ୟାମେରା ବନ୍ଦ କରି ପକେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପଡ଼ିଯାଇଛି ଆମର। ଭାଇ, ଗଡ଼ି ପଡ଼ିବ ଗଲା। ତଳ ଆଡ଼ୁ ଲାଗି ନ ଯାଉ ଭାଇ। ପାଣି କମ୍ ଦିଆହେଇଛି, ପାଣି କମ୍ ଦିଆହେଇଛି ମାନେ ଟୋଟାଲ୍ ଦେଇନି ମୁଁ ପାଣି। ତ ଲାଗି ଗଲେ ବିଜାରିଆ ହେଇଯିବ। ଜାଳ, ଚୁଲି ଜାଳ ଆଉ ଗ୍ୟାସ୍ ଜାଳ ଭିତରେ ଫରକ ରହୁଛି। ଜାଳ ଅପ୍ ଆଣ୍ଡ ଡାଉନ୍ ହେବ ଚୁଲିରେ, କିନ୍ତୁ ଗ୍ୟାସ୍ରେ କ'ଣ ଲିମିଟରେ ରହିବ। ତ ସେଇଥିପାଇଁ ମାନେ ଆମେ ଚେକ୍ କରିବା। ଭାଇ, ମୋବାଇଲରେ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ଆଖିକି ପୁରା ଝାକାସ ମାର୍କା ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ରେଡ଼ି, ବାକି ଖାଲି ଅଛି ପାଣି ଦେବା ପାଇଁ। ଆଉ ମସଲା ପାଣି ଅଛି, ଦେଇଦେବା ଏଇଟାରେ। ୟାକୁ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଫୁଟିବାରେ ଲାଗିଲାଣି ଆଉ ରେଡ଼ି ହେଇଯିବ ବର୍ତ୍ତମାନ ଏବେ ଏକା। ଭାଇ, ଧୂଆଁ ହେଉଛି ଚୁଲିରେ କଲେ, ଏଇଟା ଗୋଟେ ପ୍ରୋବ୍ଲେମ୍। ବାକି ଚିକେନଟା ଜୋରଦାର ହେଇଛି ମୋତେ ଲାଗୁଛି ଯାହା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି, ପାଣି ମରିଯାଇଛି। ମାନେ ମୁଁ ଅଧିକା ପାଣି ଦେଇଥିଲି, ତାକୁ ମାରିଛି, କାହିଁକିନା ମାରିଲା ପରେ ତରକାରୀର ଝୋଳଟା ନା ପୁରା ଏକଦମ ମଖନ ଭଳିଆ ଲାଗିବ। ତ ବର୍ତ୍ତମାନ ଆମେ ଆଡ଼୍ କରିଦେବା ଟିକେ ମସଲା, ଚିକେନ୍ ମସଲା ଟିକେ ଆଡ଼୍ କରିଦେବା ଲାଷ୍ଟକୁ। ବାସ୍, ଏଟାକୁ ବନ୍ଦ କରିକିରି ସ୍ଲିମ୍ ଜାଳରେ ଛାଡ଼ିଦେବା 5 ମିନିଟ୍, ତାପରେ ରେଡ଼ି ଆମର। ତ ଆସିଲେ ବାବା ବୋଉ ଖାଇବେ। ବର୍ତ୍ତମାନ ମୁଁ ଯିବି, ଝିଅର ବର୍ଥଡେ ଅଛି ତ ଆମ ପଡ଼ିଶାର ତାଙ୍କ ଭଉଣୀଟାର। ମାଟି ହାଣ୍ଡି ଚିକେନ୍ ରେଡ଼ି ହେଇଗଲା। ତ ଟେଷ୍ଟ ମୁଁ ଆପଣମାନଙ୍କୁ ଆସିଲେ ରିଭ୍ୟୁ ଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ତରକାରୀ କାଣ ଦେଉଥାଏ। ମୁଁ ଖାଇନି, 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 ଖାଇନି। ତରକାରୀ ମୋର ରେଡ଼ି ହେଇଯାଇଛି। ଆମର ମୁଁ ପଳେଇଥିଲି ସକାଳୁ, ରୋଷେଇ ସାରିକିରି ପଳେଇଥିଲି, ମାନେ ଭାଞ୍ଜି ପିଲାର ବର୍ଥଡେ ଥିଲା। ତ ବର୍ତ୍ତମାନ ମୁଁ ଆସିକିରି ଏବେ ଟେଷ୍ଟ କରୁଛି। ବାବା ବି ଖାଇ ବଇଛନ୍ତି। ବାବା, ତରକାରୀ କେମିତି ହେଇଛି? ଭାଇ, ତରକାରୀ ଭଲ ଲାଗୁଛି। ଭଲ ଲାଗୁଛି ନା, ମାଟି ହାଣ୍ଡିରେ ଯେମିତି ଲାଗିବା କଥା ଲାଗୁଛି। ଆଉ ବାକି ମୋର ଏଇଟା ତ ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଭାଇ, ଯେତେ ଯାହା ହବ, ଟମାଟୋ ଦଳା ଟିକେ ହେଲେ ମଜା ଅଲଗା ପ୍ରକାରର। ମରିଚ ନାହିଁ ଭାଇ, କଞ୍ଚା ଲଙ୍କା ଥିଲେ ଟିକେ ମଜା ଲାଗିଥାନ୍ତା। କଞ୍ଚା ଲଙ୍କା ନାହିଁ। ଚିକେନ୍ ଭାତ। ତ ଚାଲନ୍ତୁ, ଫଟାଫଟ ଖାଇସାରିବା, କାଲି ସକାଳୁ ଏକ୍ଜାମକୁ ଯିବା। Okay, bye.